ଦର୍ଶକ ବନ୍ଧୁ, ଆଦର୍ଶ ଟିଭିର ପୁରାଣ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ ଜୀମୂତବାହନ ତାଙ୍କ ରାଜ୍ୟ ତ୍ୟାଗ କରି ପିତାଙ୍କର ସେବା କରିବା ଉଦ୍ଦେଶ୍ୟରେ ମଳୟ ପର୍ବତ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟର କଥାବସ୍ତୁ, ଜୀମୂତବାହନ ଯେତେବେଳେ ମଳୟ ପର୍ବତ ଅଭିମୁଖେ ଗମନ କଲେ, ତାଙ୍କୁ ଅତିକ୍ରମ କରିବାକୁ ପଡ଼ିଲା କ୍ଷୁଦ୍ର ବନାନୀଟିଏ। ସେ ଜଙ୍ଗଲ ଭିତରେ କିଛି ଦୂର ଚାଲିଯାଆନ୍ତେ ସେ ଗୋଟେ ସ୍ୱର ଶୁଣିପାରିଲେ। ଇଏ ହେଉଛି ରମଣୀମାନଙ୍କର ରମଣୀୟ କଣ୍ଠସ୍ୱର। ତାକୁ ଶୁଣିବାରେ ତାଙ୍କର ଆଗ୍ରହ ବଢ଼ିଲା। ଏ ଜଙ୍ଗଲ ଭିତରକୁ ଏ ରମଣୀମାନେ ଆସିଲେ କୁଆଡ଼ୁ? ବିଶ୍ୱାବସୁ ବୋଲି ଜଣେ ଗନ୍ଧର୍ବ, ତାଙ୍କର କନ୍ୟା ହେଉଛନ୍ତି ମଳୟାବତୀ। ସେ ତାଙ୍କର ସହପାଠିନୀମାନଙ୍କ ସହ ଗୁରୁ କୌଶିକଙ୍କ ଆଶ୍ରମରେ ଅଧ୍ୟୟନ କରନ୍ତି। କିନ୍ତୁ ସେଦିନ ଅଧ୍ୟୟନ ଶେଷରେ ସେ ତାଙ୍କର ସହପାଠିନୀମାନଙ୍କ ସହ ଦୂର ବନାନୀ ଆଡ଼କୁ ଆସିଥିଲେ ଭ୍ରମଣ କରିବା ପାଇଁ। ସେଇ ବନାନୀ ଭିତରେ ସେ ଦେଖିଲେ ମା ପାର୍ବତୀଙ୍କର ଗୋଟିଏ ଛୋଟିଆ ମନ୍ଦିର। ସେ ମନ୍ଦିରରେ ସବୁ ଝିଅ ପିଲା ନିଜ ନିଜର ମନର କଥା ମାଙ୍କ ନିକଟରେ ଜଣେଇଲେ। ମଳୟାବତୀ ମଧ୍ୟ ନିଜର ମନ କଥା ଜଣେଇଥିଲା। ସେ ତାର ମନ କଥା କ'ଣ ଜଣେଇଥିଲା, ସେ ବିଷୟରେ ଗାୟକ ସନ୍ତୋଷ କୁମାର ରଥ ଶର୍ମା କହନ୍ତି। ବୋଲା, ନଗରାଜ ନନ୍ଦିନୀ ବିଶ୍ୱବନ୍ଦିତା, ନମେ ଚରଣେ ଦିନ ବର ପ୍ରାର୍ଥିତା ହେ ବର ପ୍ରାର୍ଥିତା। କହିଲା, ମା, ତୁ ହଉଛୁ ନଗରାଜ ନନ୍ଦିନୀ, ତୋ ନିକଟରେ ମୁଁ ବର ଏତିକି ପ୍ରାର୍ଥନା କରୁଛି, ବୟସ ଅନୁସାରେ ଝିଅ ପିଲାମାନେ ଯାହା ମାଗନ୍ତି ମୁଁ ସେଇଆ ମାଗୁଛି। ନରେ ଅମରେ ନାଗେ ସ୍ୱରୂପବନ୍ତ, ନବଯୁବକ ହେବେ ମୋ ପ୍ରାଣକାନ୍ତ। ନର ଗୋଟେ ମଣିଷ, ନାଗ କି ବିଦ୍ୟାଧର କି କିନ୍ନର, ଯେ କେହି ହୁଅନ୍ତୁ ନା କାହିଁକି, କିନ୍ତୁ ମୋର ଉତ୍ତମ ସୁନ୍ଦର ଯୁବକ ଆବଶ୍ୟକ। ଗୋଟିଏ ଉତ୍ତମ ସୁନ୍ଦର ବର ମୁଁ କେମିତି ପାଇବି, ମୋତେ ସେଇ ଆଶୀର୍ବାଦ କର। ମା ଝିଅର ପ୍ରାର୍ଥନାରେ ସନ୍ତୁଷ୍ଟ ହେଲେ। ସେ କହିଲେ, ମା, କିନ୍ତୁ ସିଧାସଳଖ କହିନାହାନ୍ତି। ମଳୟାବତୀ ଆଖିରେ ନିଦ୍ରା ଆଣିଦେଲେ। ନିଦ୍ରାରେ ତାର ସ୍ୱପ୍ନ ହେଲା। ସେଇ ସ୍ୱପ୍ନରେ ମଳୟାବତୀ ଶୁଣିବାକୁ ପାଇଲା, ସହସା ବିଦ୍ୟାଧର ଚକ୍ରବର୍ତ୍ତୀରେ ସବିନୟ ପାଇବୁ ବର କତିରେ। ବୋଲେ, ମାଲୋ, ତୋର ହଠାତ୍ ବିଦ୍ୟାଧର ସମ୍ରାଟଙ୍କ ସହିତ ଶୁଭ ପରିଣୟ ଅନୁଷ୍ଠିତ ହବ, ଯା, ଏ ବର କେବେ ହେଲେ ଅନ୍ୟଥା ହେବ ନାହିଁ। ସ୍ୱପ୍ନ ଭାଙ୍ଗିଗଲା, ନିଦ୍ରା ଚାଲିଗଲା। ମଳୟାବତୀ ସହପାଠୀମାନଙ୍କ ସହିତ ସେ ଦୂର ବନାନୀ ଆଡ଼କୁ ଭ୍ରମଣ କରିବାକୁ ଗଲା। ଏ ଗୋଟା ଝଙ୍କାଳିଆ ବରଗଛ ତଳେ ବସି ଏମାନେ ସମସ୍ତେ ବିଭିନ୍ନ ପ୍ରକାର ଗଳ୍ପ ପେଡ଼ି ମେଲେଇ ଦେଇଛନ୍ତି। ଜୀମୂତ ବାହନ ଦେଖିଲେ ଅଳପ ବୟସୀ ଅଳପକେ ହସି ଗଳପ କରନ୍ତି ବସି, ଛନ ଛନ ମନ ନବ ଯୌବନ ନବରସେ ଛନ୍ତି ରସି। ଜୀମୂତ ବାହନ ଦେଖିଲେ ଝିଅ ପିଲାମାନଙ୍କର ବୟସ ଅଳ୍ପ, 15 କି 16 ହବ, ଅଧିକା ହବ ନାହିଁ, 20-22 ନୁହେଁ, ସମବୟସ୍କାର ମଣିମାନେ ଏ ଗଳ୍ପର ପେଡ଼ି ମେଲି ଦେଇଛନ୍ତି। ୟାକୁ ଦେଖିବା ପାଇଁ ତାଙ୍କର ଆଖିଟା ରହିଲା। ସବୁ ଝିଅ ପିଲାମାନଙ୍କ ଉପରେ ଆଖି ବୁଲେଇ ଦେଲେ, କିନ୍ତୁ ମଳୟାବତୀଙ୍କ ନିକଟରେ ତାଙ୍କର ଦୃଷ୍ଟିଟା ଅଟକି ରହିଲା।
ସେଇଠି ଆଖିଟା ଲାଖି ରହିଲା। ଗଦାଧର ସିଂହ ସାମନ୍ତ, ପ୍ରାଚୀନ ଚୌପଦୀ, ଆଖି ରହିଲା ଲାଖି ଦେଖି ରସବତୀ କି ଆଖି ରହିଲା ଲାଖି, ସୁରସ ପ୍ରବୀଣା ବୀଣା ମୃଗ ନେତ୍ରୀ କି ଆଖି ରହିଲା ଲାଖି, ସୁନ୍ଦରୀ ମଉଳି ମଣି ବାସର ମଣି ତୋଷି ବାରେ ମତି କି କରେ ଲୀଳା ଗତି କି, ସୁନ୍ଦରୀ ବନ୍ଦ ପୁରନ୍ଦରୀ ହୁନ୍ଦରୀ କରିବାର ଗାମୀ ବିଦ୍ୟୁତ କାନ୍ତି କି ଆଖି ରହିଲା ଲାଖି। ଆଖିଟା ସେଇଠି ଲାଖି ରହିଲା। ଅପରୂପ ରୂପ ହେଉଛି ତାଙ୍କର। ସମସ୍ତଙ୍କ ରୂପଠାରୁ ୟାର ରୂପ ହେଉଛି ଭିନ୍ନ। ତାକୁ ଦେଖି ସେ ଚିନ୍ତା କଲେ, ଇଏ ସୁନ୍ଦରୀ କି ମୁଁ କେମିତି ପାଇବି? ନଟବର ଧଳ ସାମନ୍ତ ବୋଲା, ରାଜୀବ ଲୋଚନୀ କି ଏ ପାଇବି କି ମୁଁ ସତେ? ରାଜୀବ ଲୋଚନୀ କି ପାଇବି କି ମୁଁ ସତେ? ପାଇଲେ ମୋ ମନ କଥା କହିବି କି ମୁଁ ସତେ? ରାଜୀବ ଲୋଚନୀ କି ଏ ପଦ୍ମନୟନକୁ ସତେ କ'ଣ ମୁଁ ପାଇପାରିବି କି? ମୁଁ ଯଦି ପାଏ, ମୋ ମନର ଯେତେ ପ୍ରକାର ଅକୁହା କଥା ରହିଛି, ସେ ସବୁ ଗୁଡ଼ାକ ତାରି ନିକଟରେ ପ୍ରକାଶ କରନ୍ତି। ଧନ୍ୟ ହେଇଯିବି ଏ ରମଣୀଙ୍କର ଯଦି ମୁଁ ସାନ୍ନିଧ୍ୟ ଲାଭ କରେ। ଏ ଯଦି ମୋ ଅଙ୍କ ମଣ୍ଡନ କରନ୍ତି, ତାହେଲେ ନିଜର ପୁରୁଷ ଜନ୍ମକୁ ସାର୍ଥକ ମଣନ୍ତି। ଏମିତି ଚିନ୍ତା କଲା ସମୟରେ ମଳୟାବତୀର ଦୃଷ୍ଟି ପଡ଼ିଯାଇଛି ଅଦୂରରେ କିଏ ଜଣେ ଯୁବକ, ଖୁବ ସୁନ୍ଦର ରୂପ। ତାକୁ ଦେଖି ସେ ବିଚାର କଲେ, ଆରେ, ଏଭଳି ସୁନ୍ଦର ଯୁବକ ତ ମୁଁ କେବେ ହେଲେ ଦେଖିନଥିଲି। ତାକୁ ବିଧାତା କେମିତି ତିଆରି କରିଛି ମୁଁ କିଛି ଜାଣିପାରୁନାହିଁ, କିନ୍ତୁ ଅପୂର୍ବ ସୁନ୍ଦର ରୂପ ତାଙ୍କର। ସେଇ ରୂପକୁ ଦେଖି ସେ ଭାବୁଛି। ଆପଣଙ୍କର ଗଙ୍ଗାଧର ମେହେର କହନ୍ତି, ପୁରା ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର, ଅଙ୍ଗବନ୍ତ କି ସେ ଅନଙ୍ଗ ଅଥବା ନରରୂପୀ ସୁଧାକର। ସେଇ ସୁନ୍ଦର ଯୁବକଙ୍କୁ ଦେଖି ମଳୟାବତୀ ବିଚାର କଲା, ଏ କନ୍ଦର୍ପ ହୋଇଥିବେ କିମ୍ବା ଚନ୍ଦ୍ରଦେବତା ହୋଇଥିବେ। ଦ୍ୱନ୍ଦ୍ୱ ଉପୁଜିଲା, ଚନ୍ଦ୍ର ନା ସେ ହେଉଛନ୍ତି କନ୍ଦର୍ପ। କବି ସମ୍ରାଟ ଭଞ୍ଜ ତାକୁ ଆଉ ଟିକେ ପ୍ରଚ୍ଛନ୍ନ କରିଦେଲେ ଲାବଣ୍ୟବତୀ କାବ୍ୟ ଆନୁକୂଲ୍ୟରେ। ବୋଲା, ଭାଳୁଛି ନୁହଁ ମାର, ନାହିଁ ଫୁଲ ଧନୁଶର, ସୁଧାକର ନୁହେଁ ତହିଁ କଳଙ୍କ ଅଛି। ସୁନ୍ଦର କଥାଟି ଉପସ୍ଥାପନ କଲେ କବି ସମ୍ରାଟ ଭଞ୍ଜ। ଭାଳୁଛି ନୁହେଁ ମାର, ଇଏ ମାର ବୋଲନ୍ତେ କନ୍ଦର୍ପ ହୋଇପାରିବେ ନାହିଁ, କାରଣ କନ୍ଦର୍ପ ହସ୍ତରେ ଫୁଲସର ଥାଏ। ଏ ଯେହେତୁ ଫୁଲସର ବିହୀନ, ତେଣୁ ଏ କଦାପି କନ୍ଦର୍ପ ହୋଇପାରିବେ ନାହିଁ। ବୋଲିବା ଏ ହେଉଛନ୍ତି ଚନ୍ଦ୍ର ଦେବତା। ଆରେ, ଚନ୍ଦ୍ର ଦେବତା ତ ହେଉଛନ୍ତି କଳଙ୍କଯୁକ୍ତ, ତେଣୁ ଆମକୁ ଚନ୍ଦ୍ର ସହିତ ମୁଁ କେମିତି ତୁଳନା କରିବି? ତେଣୁ ଇଏ କଦାପି ଚନ୍ଦ୍ର ନୁହନ୍ତି। ତାହେଲେ ଏ ହେଉଛନ୍ତି କିଏ? ଶ୍ରୀହର୍ଷଙ୍କର ନୈଷଧ ଗ୍ରନ୍ଥ ଆନୁକୂଲ୍ୟରେ, ନ ମନ୍ମଥସ୍ତଂ ସହିନାସ୍ତି ମୂର୍ତ୍ତି ନବାଶ୍ୱିନେୟ ସହିନା ଦ୍ୱିତୀୟ ଚିହ୍ନେଇ କି ମନ୍ୟେଇ ରଥେବା ତବେୟଂ ସିଏବ ତାଭ୍ୟାମଧିକା ବିଶେଷ। ଇଏ କନ୍ଦର୍ପ ନୁହନ୍ତି ନା ମନ୍ମଥସ୍ତଂ ସହିନାସ୍ତି ମୂର୍ତ୍ତି। ଆରେ, ସେ ପରେ ହେଉଛନ୍ତି ମୂର୍ତ୍ତିହୀନ, ତାଙ୍କର ଅଙ୍ଗ ନାହିଁ, ସେ ଅନଙ୍ଗ, ତେଣୁ ଇଏ କନ୍ଦର୍ପ କେମିତି ହେବେ? ବିଚାର କରିବେ ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାର ଦ୍ୱିତୀୟ ରହିତ ନୁହନ୍ତି। ଏହି ସିଦ୍ଧାନ୍ତରେ ଉପନୀତ ହେଲା ମଳୟାବତୀ। ସେ ଯେ କେହି ହୁଅନ୍ତୁ ନା କାହିଁକି, ମୋ ଦୃଷ୍ଟିରେ ହେଉଛନ୍ତି ସୁନ୍ଦର, ତେଣୁ ୟାଙ୍କୁ କିଭଳି ପତି ରୂପେ ବରଣ କରିବି? କିଏ ଇଏ ପଚାରିଲା ଜଣେ ଆପଣାର ସହପାଠିନୀ କି, କହିଲା, ସଖିଲୋ, ତୁ ଯିବୁ, ତାଙ୍କୁ ପଚାରିବୁ, ତାଙ୍କର ପରିଚୟଟା ହେଉଛି କ'ଣ? ମଳୟାବତୀଙ୍କର ନିର୍ଦ୍ଦେଶ ମତେ ସେ ସହପାଠିନୀଟି ଯାଇ ତାଙ୍କ ନିକଟରେ ଉପଗତ ହେଲା, ପ୍ରଣାମଟିଏ କଲା ଏବଂ କହିଲା, ଆପଣ ହେଉଛନ୍ତି କିଏ? ପରିଚୟ ପାଇଲା, ଇଏ ହେଉଛନ୍ତି ଜୀମୂତ ବାହନ ବିଦ୍ୟାଧର ସମ୍ରାଟ, କନକବତୀ ରାଜ୍ୟର ହେଉଛନ୍ତି ରାଜା। ଇଏ ସମ୍ବାଦ ନେଇ ଯେତେବେଳେ ସେ ପହଞ୍ଚିଲା ଜେମା ମଳୟାବତୀଙ୍କ ନିକଟରେ, କିନ୍ତୁ ସେଇଠି କିଛି ତାକୁ ଆଉ କହିଲା ନାହିଁ। ଅନ୍ୟମାନେ ସମସ୍ତେ ଜାଣିଲେ ଏ ବିଦ୍ୟାଧର ସମ୍ରାଟ, ଏ ହେଉଛନ୍ତି ଜୀମୂତବାହନ। କୌଣସି ସହପାଠିନୀ ତାଙ୍କୁ ଏ ବିଷୟରେ କିଛି କହିଲେ ନାହିଁ, କିନ୍ତୁ ସେ ଭାବୁଛନ୍ତି ଯଦି ସଖୀମାନେ ମୋତେ କହନ୍ତି ଇଏ ତମ ଅନୁରୂପ ବର, ତାଙ୍କୁ ବରଣ କର, ଭଲ ହୁଅନ୍ତା। କିନ୍ତୁ କେହି ଯେତେବେଳେ ନ କହିଲେ, ମଳୟାବତୀ ଚିନ୍ତା କଲା, ପାଇଲା ଧନ ନ ହଜା, ମୁଁ ପାଇଛି, ତାକୁ କେବେ ହେଲେ ଛାଡ଼ିଦେବି ନାହିଁ। ମେହେରଙ୍କ ଭାଷାରେ, ଶ୍ରଦ୍ଧା କଲା ମନେ ମସ୍ତକେ ତିଳକ ଦେଇ ଅତିଥି ସତ୍କାର, କରନ୍ତା କରନ୍ତେ ସଖୀମାନେ ଯଦି ତହିଁ ପାଇ ବଳାତ୍କାର। ସଖୀମାନେ ବଳେଇକି କହିଲେ ହୁଅନ୍ତା, କିନ୍ତୁ କହୁନାହାନ୍ତି। ତେଣୁ ମୁଁ କେବେ ହେଲେ ତାଙ୍କୁ ଛାଡ଼ିଦେବି ନାହିଁ। ମଳୟାବତୀ ଚିନ୍ତା କଲା ତାଙ୍କୁ କେମିତି ପତି ରୂପେ ବରଣ କରିବ। ଏ ବିଷୟରେ ଆପଣମାନଙ୍କୁ ଏ ଦିନ ଅବଗତ କରେଇବ ଚତୁର୍ଥ ପର୍ଯ୍ୟାୟରେ। ବର୍ତ୍ତମାନ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ଦେଖାହେବ। ରହିଲି, ନମସ୍କାର।